ମୁଁ ଦେବିନି, ସମସ୍ତେ
ବବଲୁ, ଘରେ କ'ଣ କହିବି, ମାନେ ସମସ୍ତେ ଅଛନ୍ତି ଯେହେତୁ, କେବଳ ମୋତେ ଛାଡ଼ିକି ଆମର ପୁରା ଫ୍ୟାମିଲି ଗେଟ୍ ଟୁଗେଦର ହେଇଛି। ସମସ୍ତଙ୍କର ଭାଇମାନେ, ଆମ ଫ୍ୟାମିଲିର ଯେତେ ଜଣ ଅଛନ୍ତି, ମାନେ ମୋ ମା ଘର ତରଫରୁ ଯେଉଁ ଯେତେ ଜଣ ଅଛନ୍ତି, ସମସ୍ତେ ଘରେ ଏକତ୍ରିତ ହେଇଥିଲେ ଯେହେତୁ ଶ୍ରାଦ୍ଧ ପାଇଁ। ତ ସମସ୍ତେ ସମସ୍ତଙ୍କ ହାତରେ କେମିତି ରାକ୍ଷୀ ବାନ୍ଧିଛନ୍ତି, ମୁଁ ସେଟା ଆପଣଙ୍କୁ ସେୟାର କରିବି। ଚାଲ କୁନୁ ଖୁସି ଟେକିକି ଗଦି ସହିତ ଉଠାଉଛି।
Very nice.
ବୋଳି ଦଉଛି, ହୋଲି ବୋଳିଲା ଭଳିଆ।
ଗୋଟେ ନିଅ।
କିଆନକୁ ଲଗେଇ ଦିଅ।
ହୁଁ, କେନ୍ ଏଇଠି ଲଗେଇ ଦିଅ, ଏଇଠି ଲଗ, ଏଇଠି ଲଗ।
ଏ କିଆନ ଦେଖୁଛି କଣ ହଉଛି।
ଠିକ ହେଲା।
ଆଉ ମୁଁ ଏ ବର୍ଷ କାହାକୁ ରାକ୍ଷୀ ବାନ୍ଧି ପାରିଲିନି।
ସି, ନାନୀ କଣ ପଠେଇଛନ୍ତି? Best bro in the world. And Rakhi.
ଏଇଥିରେ କଣ ଅଛି?
See?
My bro is my bestie.
Bestie. अरे वाह।
କେମିତି ଲାଗିଲା, କେମିତି ଲାଗିଲା?
ମସ୍ତ। ଆଉ ଗୋଟେ କଣ ଗୋଟେ ଜିନିଷ ଅଛି। ଏଇଟା ଚନ୍ଦନ, ଏଇଟା କଣ ସିନ୍ଦୁର।
Say hi.
ଏଇଟା ହଉଛି ତିଲକ ଆଉ ହଁ।
ଚାୱଲ। ମଗ।
ମସ୍ତ।
ଆଉ ଏଇଟା ହଉଛି ରାକ୍ଷୀ। ଏଇଟା ବୋଧେ ସେଟା ଲାଗିବ।
ଷ୍ଟାଣ୍ଡ।
ଷ୍ଟାଣ୍ଡ।
ସେଟା ଏମିତି ରହିବ।
ୟେସ୍।
ଦେଖେ, ଆଉ ଗୋଟେ ପିଲୋଟେ, ମୁଁ ଯୋଉ ଭେଙ୍କଟ ବାବୁ ଯାଇନଥିଲି, ଗୋଟେ ପିଲୋଟେ ଥିଲା, ରାକ୍ଷୀ ବାଲା ପିଲୋ, ସେଟା ତା ପାଖରେ ଅଛି ଆରଥରର।
The next day.
Spotlight.
ଝିଅ ନାନୀ ଆସନ୍ତୁ। ଗୁଡି। ତୁ ଆଣେ, ତୋ ଗିଫ୍ଟ ଆଣେ। ଯା, ଫ୍ରିଜରେ ଅଛି। ଫ୍ରିଜରେ ଗୋଟେ ଆଇସ୍ ଟ୍ରେଟା ଅଛି, ସେଠି ଅଛି।
ସେ ନେଇକି ଆସିଛି।
ମଝିରେ ରଖୁନ।
ବଡ ଡିଆସିଲି ଆଣିଲୁନି, ଏଟା ଡିଆସିଲି ଲାଗିବ।
ଦେ, ଦେ, ମତେ ଦେ, ଦେ, ଦେ।
ଏଇଟା ଗୋଟେ ଫଟୋ ଉଠେଇ।
ଲଗେଇଦବ। ଆଉ ଲଗେଇବା ଲୋକ ର ର ର।
ହେଲା, ତୋ ଆଡୁ ସିଏ ହାତଟା ମାରିଦା, ହାତଟା ଲଗେଇଦା।
କେଡେ ବଡ ହାଣ୍ଡା। ତୁ ଚାହିଁଥିବୁ କିରେ?
ବବୁଲୁ ଫୋନ କଲୁ?
ବବୁଲୁ କେ ଦଉନ।
ବବୁଲୁ ପରା ଗୁଡିଟା ଅଛି, ମୁଁ ଆଣିବି ଆଗ।
ବବୁଲୁ ପୁରା ପ୍ରଥମ ଅଧିକାର ପୁରା ଗୁଡିର।
ଏଇଟା ଅଛି, ଏଇଟା ମୋର। ହଁ, ବାନ୍ଧି ସାରିଲିଣି। ଏଇଟା କୁନୁ ନାନୀର। ଏଇଟା ବଡ ନାନୀଟା ଫାଷ୍ଟ ବୋଲି ଫାଷ୍ଟ ବାନ୍ଧିଦେଲି ହେଲା, ତାପରେ କୁନୁ ନାନୀ।
ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ଲାଷ୍ଟ ବ୍ଲଗ୍ଟା ମୁଁ ଏବେ କଣ୍ଟିନ୍ୟୁ ରଖିଛି। ଶ୍ରାଦ୍ଧ ସବୁ ସରିବା ପରେ ଏବେ ଚାଲିଛି ରାକ୍ଷୀ ବନ୍ଧା, କାହିଁକିନା ଆମ ଘରେ ସମସ୍ତେ ଏକତ୍ରିତ ହେଇଛନ୍ତି ଶ୍ରାଦ୍ଧ ପାଇଁ। ବାବା ଗଲା ପରେ ଏମିତି ହେଲା କି ମୁଁ ପ୍ରଥମ 6 ବର୍ଷ ବିଲକୁଲ ବି ପିକୁନର ହାତରେ ରାକ୍ଷୀ ବାନ୍ଧିଲିନି, ଆଉ ପ୍ରତି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ପୁରା କାନ୍ଦୁଥାଏ। ତାପରେ ମୋ ଜେଜିମା କହିଲା, ଆକ୍ଚୁଆଲି ଇନସିଡେଣ୍ଟ ଯେଉଁଟା ହେଇଥିଲା ପୁରା ରାତିରେ, ଆଉ ଡେ ଟାଇମ୍ରେ ଗହ୍ମା ପୂର୍ଣ୍ଣିମା ଏମିତି ଆମ ଘରେ ପୂଜା ଅଛି, ଯେଉଁଟାକି ମା କରୁଥାଏ। ଇଭେନ୍ ଆଜି ବି ହେଇଛି ସକାଳେ ପୂଜା। ତ ମା କହିଲା, ତମେ ମାନେ ବାନ୍ଧି ପାରିବ, ସେମିତି କିଛି ଅସୁବିଧା ନାହିଁ। ତ ମା କହିଲା ପରେ ଫାଇନାଲି 6 ବର୍ଷ ପରେ ପ୍ରଥମ ଥର ମୁଁ ପିକୁନକୁ ରାକ୍ଷୀ ବାନ୍ଧିଥିଲି। ଯେଉଁଥର ରହୁଥାଏ, ଯେମିତି ହେଲେ ମୁଁ ତାକୁ ରାକ୍ଷୀ ବାନ୍ଧେ, ଅଦରୱାଇଜ୍ ମୁଁ ସବୁ ବର୍ଷ ଏମିତି ରାକ୍ଷୀ ପଠେଇ ଦେଉଥାଏ। ମୋ ପିଇସି ପୁଅ ଭାଇମାନଙ୍କୁ ବି ମୁଁ ତା ପରଠୁ ଆଜି ଯାଏଁ ବାନ୍ଧିନି ରାକ୍ଷୀ। ଏଇଥର ପ୍ରଥମେ ମୋ ନାଁରେ ତାଙ୍କ ହାତରେ ଏଗେନ୍ ରାକ୍ଷୀ ବନ୍ଧା ହେଲା। ମୁଁ ଘରକୁ ସମସ୍ତଙ୍କ ପାଇଁ ଏମିତି ରାକ୍ଷୀ ପଠେଇଥିଲି। ଆଉ ଝିଅ ନାନୀ ଆପଣ ଯେମିତି ଦେଖିଲେ କି ପ୍ରଥମେ ମୋ ନାଁରେ ରାକ୍ଷୀ ସବୁ ବାନ୍ଧିଲା, ତାପରେ ଝିଅ ନାନୀ ଗୁଡି ବି ବାନ୍ଧନ୍ତି ପିକୁନକୁ ରାକ୍ଷୀ, ଆଉ ଝିଅ ନାନୀ ବବୁଲକୁ ବି ବାନ୍ଧେ। ତ ଏମିତି ସବୁ ରାକ୍ଷୀ ଏକ୍ସଚେଞ୍ଜ ହେଲା, ମାନେ ଜାନକୀ ବି ବାନ୍ଧେ ଆମର। ଆଉ ଇଏ ଯାହାକୁ ଦେଖୁଛନ୍ତି, ଇଏ ହେଉଛନ୍ତି ମୋର ମାଉସୀଙ୍କର ବଡ଼ ପୁଅ, ମାନେ ମୋର ବଡ଼ ଭାଇ। କିନ୍ତୁ ଅଜା ତାଙ୍କର ପୁଅ ନଥିଲା କହିକି ତାଙ୍କୁ ପୁଅ କରିଦେଇଥିଲେ। ତ ଆମେ ପିଲାଦିନୁ ତାଙ୍କୁ ମାମୁଁ ବୋଲି ଡାକୁ। ଆଉ ମୋର ମମି, ମାଉସୀମାନେ ସମସ୍ତେ ୟାଙ୍କୁ ପ୍ରତି ରାକ୍ଷୀରେ ରାକ୍ଷୀ ପଠାନ୍ତି, ଅଦରୱାଇଜ ରାକ୍ଷୀ ବାନ୍ଧନ୍ତି। ଏଇଥର ସମସ୍ତେ ଘରେ ଯେହେତୁ ଗେଟ୍ ଟୁଗେଦର କରିକି ଅଛନ୍ତି, ୟୁଜୁଆଲି ଏକା ସାଙ୍ଗରେ ସମସ୍ତଙ୍କୁ ଏକାଠି ପାଇବା ତ ପସିବୁଲ୍ ନାହିଁ। ଆମେ ଯେତେବେଳେ ପିଲା ଥାଉ, ସମସ୍ତଙ୍କ ଘରକୁ ବୁଲି ବୁଲି ଏମିତି ବାଇକ୍ରେ ଅଦରୱାଇଜ ଗାଡ଼ିରେ ଯାଇକି ରାକ୍ଷୀ ବାନ୍ଧୁ। ତ ସେଥିପାଇଁ ସମସ୍ତେ ଅଛନ୍ତି, ଏ ମୌକାଟା ମିସ୍ ନ କରିକି ମମି ହେକା ବି ବାନ୍ଧୁଛନ୍ତି ମାମୁଁଙ୍କ ହାତରେ ସବୁ ରାକ୍ଷୀ। ମମି ଜେନେରେସନ୍ ଆଉ ଆମ ଜେନେରେସନ୍ ତ ରାକ୍ଷୀ ବନ୍ଧା ଆପଣ ଦେଖିଲେ। ଏବେ ଚାଲିଛି ଆମର ପିଲି ଜେନେରେସନ୍ଙ୍କ ରାକ୍ଷୀ ବନ୍ଧା, ଯେମିତିକି ଗୁଡିର ଝିଅ ଆଉ ଝିଅ ନାନର ପୁଅ, ଏଇ ଦୁଇ ଜଣ ବି ଦିହେଁ ଦିହେଁକୁ ପ୍ରଥମ ଥର I think ରାକ୍ଷୀ ବାନ୍ଧୁଛନ୍ତି। କିଆନ ଥିଲେ କିଆନ ବି ବାନ୍ଧିଥାନ୍ତା। ହୋପଫୁଲି ମୋତେ ଲାଗୁଛି ମୋର ଏଇ ସ୍ୱପ୍ନଟା ବି ନେକ୍ସଟ ଇୟର୍ ହିଁ ପୂରଣ ହେଇଯିବ। ଯଦି ସ୍କୁଲ ଗଲା କିଆନ, ତ ଆମକୁ ରାକ୍ଷୀ ଟାଇମ୍ରେ ହିଁ ଘରକୁ ଯିବାକୁ ପଡ଼ିବ ନେକ୍ସଟ ଇୟର୍ ଅନୱାର୍ଡ଼ସ୍। ଏଇପଟେ ଦେଖନ୍ତୁ ଏମାନଙ୍କର ମିଠା ଖିଆ କେମିତି ଚାଲିଛି, ପୂଜା ଉପରେ ପୁରା ବର୍ଷା। ନେକ୍ସଟ ଟର୍ନ ହେଉଛି ଆମ ସିଲୁନର, କାହିଁକିନା ସିଲୁନର ଭାଇ ଅଲରେଡ଼ି ଆସିଛି। ଯେମିତି ମୁଁ ଆପଣଙ୍କୁ ଲାଷ୍ଟ ବ୍ଲଗ୍ରେ କହିଥିଲି, ଅଙ୍କଲ ଆଣ୍ଟି ଆଉ ଶିବୁନ ଯିଏ ସିଲୁନର ଭାଇ, ସିଏ ଆସିଛି ରାକ୍ଷୀ ବାନ୍ଧିବା ପାଇଁ, ପ୍ଲସ୍ ଶ୍ରାଦ୍ଧ ବି ହେବ, ତ ଏକା ସାଙ୍ଗେ ସବୁ କାମ ହେଇଯିବ କହିକି। ତ ଫାଇନାଲି ଆମର ତା ଟର୍ନ ଚାଲିଛି ଏବେ।
ହେଲା ତ କାନ୍ଦିବ କଣ?
ନା ନା, କାନ୍ଦିଲି, ଗିଫ୍ଟଟା ଦେଲି ନା।
ମୁଁ ଦେବିନି ସମସ୍ତେ।
ଏବେ ଆସିକି 6:40 ବାଜିଲାଣି ଟାଇମ୍। ଆହୁରି ସୂର୍ୟା ଆସିନାହାନ୍ତି ଘରକୁ, ସିଏ ଅଫିସରେ ଅଛନ୍ତି। ସକାଳେ ଆମେ ଏମିତି ଯାଇଥିଲୁ। ହଁ, ହାଏ ହାଏ ଫ୍ରେଣ୍ଡସ୍, ମୋତେ ଏବେ ଯେମିତି ଦେଖୁଛନ୍ତି, ମୁଁ ଆଜି ସକାଳଠୁ ଏମିତି ହିଁ ଅଛି। ଘରେ ପୁରା ଏମିତି ଘୋ ଘୋ ଯେ ମାନେ କୁହନ୍ତୁନି। ଆପଣ ତ ଅଲରେଡ଼ି ବ୍ଲଗ୍ ସବୁ ଦେଖିଦେଇଥିବେ, ମୁଁ ଏଇଟା ପରେ ପୋଷ୍ଟ କରିବି। ତାର ଯାହା ଯାହା ସିକ୍ୱେନ୍ସ ୱାଇଜ୍ ହେଇଛି, ସେଇ ଅନୁସାରେ ସିକ୍ୱେନ୍ସ ୱାଇଜ୍ ମୁଁ ଦେଉଛି। ମାନେ ସକାଳଠୁ ଏଇ ପର୍ଯ୍ୟନ୍ତ ଘରେ ପୁରା ଘୋ ଘୋ ଚାଲିଥିଲା। ଆଉ ସବୁ କାମ ସରିଲା ପରେ ବନ୍ଧା ହେଇଛି ରାକ୍ଷୀ। ଆଉ ଘରେ କ'ଣ କହିବି, ମାନେ ସମସ୍ତେ ଅଛନ୍ତି ଯେହେତୁ, କେବଳ ମୋତେ ଛାଡ଼ିକି ଆମର ପୁରା ଫ୍ୟାମିଲି ଗେଟ୍ ଟୁଗେଦର ହେଇଛି। ସମସ୍ତଙ୍କର ଭାଇମାନେ, ଆମ ଫ୍ୟାମିଲିର ଯେତେ ଜଣ ଅଛନ୍ତି, ମାନେ ମୋ ମା ଘର ତରଫରୁ ଯେଉଁ ଯେତେ ଜଣ ଅଛନ୍ତି, ସମସ୍ତେ ଘରେ ଏକତ୍ରିତ ହେଇଥିଲେ ଯେହେତୁ ଶ୍ରାଦ୍ଧ ପାଇଁ। ମୁଁ ହିଁ ବାନ୍ଧିନି, ଯେହେତୁ କିଆନଟା ଛୋଟ ପିଲା, ସେ ଆଉ ଜାଣିବନି। ମୁଁ ଏଠି ଥିଲାବେଳେ ନା କେବଳ ଶିବକୁମାର ସାର୍ ଜଣେ କହିକି ଥିଲେ, ତାଙ୍କୁ ହିଁ ରାକ୍ଷୀ ବାନ୍ଧେ, ଆଉ କାହାକୁ ମୁଁ ଏତେ ରାକ୍ଷୀ ବାନ୍ଧିନି ଏଇଠି। ତ ଏମିତି କିଆନକୁ ବାନ୍ଧିବା ପାଇଁ କିଆନର ଫ୍ରେଣ୍ଡ ଯିଏ ଖୁସି, ଆପଣ ଆଗରୁ ସବୁ ବ୍ଲଗ୍ରେ ଦେଖିଥିବେ, ସେ ଖେଳୁଛି ତା ସାଙ୍ଗେ, ଏମାନେ ସବୁ ସାଙ୍ଗ ଭଳିଆ ଅଛନ୍ତି, ତ ଜାଣିବ ରାକ୍ଷୀ କହିକି ମୁଁ ଏମିତି ହିଁ ଘରକୁ ଡାକିଛି ତାକୁ ରାକ୍ଷୀ ବାନ୍ଧିବା ପାଇଁ ଖୁସିକୁ। ସୂର୍ୟାଙ୍କର ଫୋନ୍ ବି ଏପର୍ଯ୍ୟନ୍ତ ଲାଗୁନି, ସୂର୍ୟା ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଦେଖାଯାଉ କ'ଣ ହେଉଛି। ମୁଁ ଆଉ ବନଉଛି ଡିନରରେ ଆଜି ଦହିବରା ଆଳୁଦମ। ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ସୂର୍ୟାଙ୍କୁ ମିନିମମ୍ ମୁଁ 5-7 ଥର ଫୋନ୍ ଲଗେଇଲିଣି, ବୋଧେ ତାଙ୍କର ସୁଇଚ୍ ଅଫ୍ ହେଇଯାଇଛି ଫୋନ୍, ଅଦରୱାଇଜ୍ କେଉଁ ମିଟିଂରେ ଅଛନ୍ତି କି କ'ଣ ମୁଁ ଜାଣିନି। କଲ୍ ଲାଗୁନି ନା ହ୍ୱାଟ୍ସଆପ୍ରେ ନା ଡାଇରେକ୍ଟ କଲ୍। ଯାଉଛି ମୁଁ ରେଡ଼ି ହେବି, ରେଡ଼ି ହେଇକି କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ସେୟାର କରିବି। ଆଉ ହେଇସାରିଲିଣି ରେଡ଼ି, ଟାଇମ୍ ବାଜିଲାଣି ଆସିକି 9:20। ସୂର୍ଯ୍ୟ ଏବେ ଆସୁଛନ୍ତି ଅଫିସରୁ ଆଜି, can imagine, Rakhi ପୂର୍ଣ୍ଣିମାରେ। ତ ଖୁସି ଆଉ ସନି ବି ଆସିଗଲେଣି। ତ ଏବେ ପୂଜା କରୁଛନ୍ତି ସୂର୍ଯ୍ୟ, ମାନେ ନର୍ମାଲ ଆମର ଘର ଯେଉଁ ପୂଜା। ତ ମୁଁ ଏମିତି କହୁଛି ତାଙ୍କୁ କାଢ଼ିବା ପାଇଁ, ମାନେ ରାକ୍ଷୀ ଫାଖୀ ମିଠା ଫିଠା ଟିକେ ଟିକେ ସଜେଇକି ଆଟଲିଷ୍ଟ ପିଲାମାନେ ଜାଣିବେ କି କ'ଣ ଇଏ କଲଚର ଫଲଚର। ସୂର୍ଯ୍ୟ ତ ନିଜେ ବାନ୍ଧିଥିଲେ, ସକାଳୁ ସକାଳୁ ପଳେଇଥିଲେ, ତାଙ୍କର ବହୁତ ମିଟିଂ। ଆଉ ସକାଳେ କିଆନର ଇଏ ବି ଥିଲା, ମାନେ CPR ପାଇଁ ଆମେ ଆପ୍ଲାଏ କରିଥିଲୁ ଭିସା କାର୍ଡ଼ ପାଇଁ, ସେଟା ପାଇଁ ଯିବାକୁ ଥିଲା। ତ ତାପରେ ସେ ଅଫିସ୍ ପଳେଇଥିଲେ, ସକାଳୁ ଅଛନ୍ତି, ଏବେ ଆସିଛନ୍ତି। ତ ଏଇଟା ସେଟିଂ କଲା ପରେ ଆମେ ପିଲାମାନେ ଖାଲି ରାକ୍ଷୀ ଯାହା ବାନ୍ଧିବେ। ଆଜି ଏତେ ଲେଟ୍ ହେଲାଣି, ଆଉ ମୁଁ ଏଇ ବର୍ଷ କାହାକୁ ରାକ୍ଷୀ ବାନ୍ଧି ପାରିଲିନି। କ'ଣ କରୁଛ ତମେ ଦିଟା କିନ୍ତୁ ଖଟରେ? କୁନୁ, ତୁ ରେଡ଼ି? ଚିଲ୍ ଚିଲ୍। ଏଇଟାକୁ ଆଣିଛି ସୋନି। ତତେ କିଏ କହିଲା ଆଣିବାକୁ ଏଇଟା? ଆଉ ଏ ରାକ୍ଷୀ ଧରିକି ଆସିଛି କିଆନ ପାଇଁ ଥାଳିରେ କି।
ରାକ୍ଷୀ ଟିକେ ଆଉ ମିଠା ସେ ଆଣିଛି, ମିଠା ଟିକେ ରଖ। ରାକ୍ଷୀ କାଢ ସେ ଭିତରୁ।
ଆଉ ତା ସିନ୍ଦୁର ଲଗାନି।
ହଁ।
ତ ଫିଙ୍ଗିଛି କୋଉଠି କିଏ ଘରୁ ଘରୁ ତ ସରିଲାଣି।
ନୂଆ ସିନ୍ଦୁର ପେଟ ଗୋଟେ ଥିଲା ଯେ କୁଆଡ଼େ ମିଳୁନି ଏବେ। ଟିକେ ଅଳ୍ପ ଟିକେ ପକେଇଦିଅ, ସେ ଫୋପାଡୁଛି। ହଁ, ସେତିକି ଥାଉ, ସେତିକି ଥାଉ। ଏଇଟା ଗୋଟେ କିଆନର ଭଉଣୀ ପଠେଇଥିଲା ଆର ବର୍ଷର।
से बात किया, मैं बोला देखो, it is your responsibility, all the responsibility.
କିମି ସବୁ ଘର କରିକି ପକେଇଛନ୍ତି ଦିଟା ଆଗ ହେଲା। ଚାଲ, ରାକ୍ଷୀ ବାନ୍ଧିବା ଚାଲ। ଖୁସି ଦେଇ କିଆନକୁ ବାନ୍ଧିବ। ଚାଲ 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 କୁନୁ, ରାକ୍ଷୀ। ସେ ଜାଣିଛି ଖୁସି ରାକ୍ଷୀ ବନ୍ଧନ କଣ। ଆ ଆ, ଖୁସି ଏଇଟା ଧରିକି ବସ। ଚାଲ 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 କୁନୁ। ଖୁସି ଟେକିକି ଗଦି ସହିତ ଉଠାଉଛି। ଏ କୁନୁ, ଏଠିକି ଆସ, ଏଠିକି ଆସ, ଏଠିକି ଆସ।
ଏଇଠି ବସ।
ହଁ, ବସ ବସ ବସ।
ଏଇଠି ଏପଟେ ବସ, ହଁ।
ହଁ, ହଉ ହଉ, ପାପା କରିଦିଅ ତମେ।
ହଁ, ଏଇଟା ନେ ଖୁସି ଦି ଧର।
ଲଗେଇ ଦିଅ କିଆନକୁ।
କିଆନ ମୁଣ୍ଡ ଏଇଠି ଲଗେଇଦେ, କପାଳ ଏଇଠି ଲଗେଇଦେ।
ଏମିତି ପକେଇବାକୁ କୁହ, ଏମିତି ପକେଇବାକୁ।
ନାଇଁ, ଲଗେଇଦେ।
ହଁ, ଭେରି ନାଇସ୍।
ବୋଳି ଦଉଛି ହୋଲି ବୋଳିଲା ଭଳିଆ।
ଓକେ।
ତାହେଲେ
ତାପରେ ଏଇଟା ନିଅ, ଏଇଟା ଟିକେ ଲଗାଅ।
ଲଗେଇ ଦିଅ।
ହାତରେ ଆଙ୍ଗୁଠି ନିଅ, ଆଙ୍ଗୁଠି ଟିକେ ନିଅ, ଏ ଆଙ୍ଗୁଠିରେ ନିଅ।
କିଆନକୁ ଲଗେଇ ଦିଅ।
ହୁଁ, କିଆନ ଏଇଠି ଲଗେଇଦେ, ଏଇଠି ଲଗା, ଏଇଠି ଲଗା।
ଏ ଗୁଡ ଗର୍ଲ।
ହଁ।
ଲାଗି ତାର ଲାଗି ଯାଉଛି।
ଏଇଟା ଲଗା, ଏଇଟା।
ଚନ୍ଦନ ଟିପା ତା ମୁଣ୍ଡରେ ତ ହାତଟା ନେଇ ଲଗେଇ ଦିଅ, ସେ ଲଗେଇ ପାରିବନି। ତା ଟିପା ଭଳିଆ ତମେ ଲଗେଇ ଦିଅ। ହଁ।
ଲଗେଇ।
ଏ ଗୁଡ ଗର୍ଲ।
ତାପରେ ଅଙ୍କଲ ଧରିଛନ୍ତି ଏଇଟାକୁ।
ହଁ।
ଧର, ଧର ଟିକେ।
ତଳକୁ ଅଙ୍କଲର ତଳକୁ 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 ତଳକୁ।
ଧର, ହଁ, ଧରିକିରି।
ଏ କିଆନ ଦେଖୁଛୁ କଣ ହଉଛି।
ଦେଖିଲ? ହଁ।
ତାପରେ ଟିକେ ସୁଇଟ୍ ଖୋଇବ।
ନାଇଁ, ସୁଇଟ୍ ନାଇଁ, ଆଗ ପିନ୍ଧେଇବ।
ଓହୋ, ଆଗ ରାକ୍ଷୀ ପିନ୍ଧେଇବ।
ହଁ।
What is that, Kian?
ମଝିରେ ଟିକେ ବଡ ହେଇଥିଲେ ଭଲ ହେଇଥାନ୍ତା।
ହଁ ବାପା।
ହଁ, କାଇଁ?
ଦିଅ।
ଖୁସି ଧର, ଧର। ଏଇଟା।
ଧର, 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 ଧର।
ଦି ହାତରେ ଏମିତି ଧର।
ଟୁ ହ୍ୟାଣ୍ଡ, ଟୁ ହ୍ୟାଣ୍ଡ।
ଏମିତି ଧର।
ସିଏ ଲଗେଇବ ଗୋଟେ, ତାକୁ ବି ବାନ୍ଧିଦେବ ହେଲା। ତାକୁ ଗୋଟେ, ଆକୁ ଗୋଟେ, ଦି ଜଣ ଯାକ ବାନ୍ଧିଦିଅ।
ଓକେ, ଖୁସି ଦିଦି ତାକୁ ଧର, ତମେ ଧର ଏଇଟାକୁ, ଧର, ଧର ଏଇଟାକୁ ଧର। ହଁ, ଧରିକି ଏମିତି କରିଦେଇକି, ଏମିତି କରିଦେଇକି ଦେଇ ଖଲାସ।
ଆଉ ଗୋଟେ ଖୁସି ଦେଇ ବାନ୍ଧିଦିଅ। ଝିଅମାନେ ବି ବାନ୍ଧି ପାରିବେ, ସେମିତି ନାହିଁ। ହଁ।
ହଁ, ଦେଖ କିଆନ କେମିତି ବାନ୍ଧିଲା, ସୁନ୍ଦର ଦେଖାଯାଉଛି। ତମର ଆଉ ଗୋଟେ, ତମର ଅଛି, ତମର ଅଛି ସେଇଟା।
One more for Khushi, this one for Khushi.
Okay.
କିଆନ ବାନ୍ଧିଲା, ଖୁସି ଖୁସି।
ଖୁସି ବାନ୍ଧିବ।
କାହିଁକି?
କିଆନର ଆମର ପୁରା ଆଟ୍ରାକ୍ସନ ହଉଛି ଚାଉଳ ଗୋଟେ ଖାଇବାରେ।
ଓକେ, ତମେ ଆସ, ଖୁସି ଦିଦି ଆସ କହୁଛି, ଆସ ଏଇଠି ଆସ, ଆସ ଏଇଠି ଆସ।
ଖୁସିର ଲଡୁରେ।
ଲଡୁ ନବ, ଆସ, ଲଡୁ ଆସ।
ଲଡୁ ନବ ଆସ, ଖୁସିର ଲଡୁ ଆସ।
ଏଇଠି ଆସ, ନିଅ ଏଇଟା କିଆନକୁ ଦିଅ, ଖୋଇଦିଅ।
ହଁ, କିଆନକୁ କୁହ, ବାନ୍ଧନି ବାନ୍ଧନି ଥାଉ।
କିଆନକୁ ଖୋଇଦିଅ।
କିଆନକୁ ଖୋଇଦିଅ, ହଁ।
ହଁ, କିଆନ ନେ ବାବା।
କିଆନ ଆଙ୍ଗର ଖୁସି ଖୋଇ ଦଉଛି।
ଇଏ।
ଗୁଡ ବୟ, ଗୁଡ ଗର୍ଲ। ବସ ଏଠି ବସ, ତମେ ବାନ୍ଧିବନି। ଖୁସି ଦିଦି ଖୋଇଦିଅ।
ହାତ ନିଅ, ହାତ ନିଅ, ଖୁସି ଦିଦି ଖୋଇଦିଅ, ଦିଅ, ଖୁସି ଦିଦି ଖୋଇଦିଅ, ଦିଅ, ଦେଖିଲା, ଗୁଡ ଗାର୍ଲ।
ହୁଁ, ତାପରେ?
ଆହୁରି ରହିଲା।
ଏ give it to Khushi Didi. All chocolates for Khushi Didi. Give it to Khushi Didi. ହଁ।
One more chocolate.
One more chocolate for Khushi. Give everything to Khushi Didi. Good boy.
One this one.
One more. Huh, this one also. Give it to Khushi Didi.
ସେ ଦଉ ତାପରେ।
Khushi Didi. ହଁ. One more. One more. This one also. This one also. Give it to Khushi Didi. ହଁ।
ଖୁସି।
ଲୁଚେଇ ଦେଲା ଟିକେ। ଏବେ ନାଇଁ, ଏବେ ଚକୋଲେଟ ନାଇଁ, ଏବେ ହାମୁ, ତାପରେ ଦେନେକି ଲେନ୍ ପଡିଗଲା। ଆଉ କଣ ହବ?
ରଖିଦେବେ, ଖୁସି।
ତୁ ପୁରା ଖୁସି ହେଇଯାଇଥିଲୁ, ତୁ କଣ ଖାଇଦେଲୁନୁ?
ଦେଇଦେବି।
ହେଲା, ଇଏ ବି ଚଲେଇଲାଣି ହେଲା।
ହଁ, ଆମର ମୁଁ
ଅଙ୍କଲ ଦେବେ, ଅଙ୍କଲ ଦେବେ ନା କହୁଛନ୍ତି, ଅଙ୍କଲ ଦେବେ।
ତମେ ସୋ କିଆନର ଆମର ରାକ୍ଷୀ ଏଇଟା ଆଜି ବାନ୍ଧିଲା।
ପଲିଥିନ ରଖିଥିବେ।
ଲାଷ୍ଟ ଟାଇମ କଣ ହେଇଥିଲା କହିଲେ, କିଆନ କାଳେ ବାନ୍ଧିବାକୁ ରାଜି ନାହିଁ, ପୁରା କାନ୍ଦିକି ପୁରା କାଢିଦେଲା, ପୁରା ରାଗିକିରି ପୁରା କାଢିକି ଫିଙ୍ଗିଦେଲା। ଏଇଥର ପିନ୍ଧିଛି ଦେଖନ୍ତୁ, ହେଲା ଭଲ କଥା। ଆଉ ଗୋଟେ ତ ଥୁଆ ହେଇଛି, ସେଟା ତାର ଭଉଣୀ ପଠେଇଥିଲେ। ଯାହା ହଉଛି ଖୁସି ବାନ୍ଧିଲା ଗୋଟେ ସମସ୍ତଙ୍କ ତରଫରୁ ରିପ୍ରେଜେଣ୍ଟେଟିଭ ହିସାବରେ। ଆଉ ମୁଁ ମାନେ ଡେସ୍ପରେଟଲି ଚାହୁଁଥିଲି ଯେ ଏମାନେ ଜାଣନ୍ତୁ କି ରାକ୍ଷୀ ପୂର୍ଣ୍ଣିମାଟା ଆକ୍ଚୁଆଲି କ'ଣ, ପିଲାମାନେ ଜାଣନ୍ତୁ ଆମର କଲଚର କ'ଣ, ଆମର କେମିତି କ'ଣ ସବୁ ସେଲିବ୍ରେସନ ହଉଛି ପୂଜା ପର୍ବ। ଯଦି ଏଇଠୁ ଆମେ ଟ୍ରେନ୍ ନ କରିବା, ଓଡ଼ିଶାରେ ଗଲେ "What is this, ମାମା?" ଯାଇକି କହିବ। ତ ବେଟର କି ଭଲ ହେଲା ଗୋଟେ। କାଇଁ ଖୁସି ଆଉ କିଆନର ଫଟୋ ଉଠେଇବା, କେମିତି ଦେଖାଉଛନ୍ତି ମୋ ବେବି ଯାକ।
ରୁହ, ଏମିତି ଖୁସି ଧର ଏମିତି।
ଶୋଇବ ରାକ୍ଷୀ। ଦେଖ ଦେଖ ଦେଖ, କିଆନ ଦେଖ, କିଆନ ଦେଖ। ୱାଓ, ମାମା ଦେଖିବ। Wow, show me your Rakhi. Nice. Oh my God, my babies are so cute.
Okay, good baby.
ହଁ, aeroplane, one more aeroplane inside the mama camera. Okay Sona, ଆସ, ପିଲାମାନଙ୍କ ଗୋଟେ ଫଟୋ ଉଠେଇବା। ଆସ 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 ଆସ, ବସ ବସ। Look at mama. ଗୋଟେ ଫଟୋ ଉଠେଇବା ନା ବହୁତ ବଡ଼ କଥା।
ଉଠାଇ।
ତ ଫ୍ରେଣ୍ଡସ୍, ଏବେ ସରିଲା ପିଲାମାନଙ୍କର ଖୁଆଖୁଇ, ସବୁ ପିଲାମାନଙ୍କୁ ଖୋଇ ଦେଇଛୁ। ଆମେ ଯାଉଛୁ ଏବେ ଖାଇବା ପାଇଁ। ମୁଁ ଆଳୁଦମ ବି ଏଇ ଭିତରେ ବନେଇଛି, ଯୋଉଟାକି ମୁଁ ସେୟାର କରିପାରିଲିନି, କାହିଁକିନା ମୁଁ ଇଭିନିଂରେ ବନେଇଲି ଆଉ ସୋନି ହେକା ସବୁ ପଳେଇ ଆସିଲେ ପାଇଁ ମୁଁ ଆଉ ସେୟାର କରିପାରିଲିନି। ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ଆଳୁଦମ, ମାନେ ପୁରା ସାଧାରେ ବନେଇଛି, ବିନା ପିଆଜ ରସୁଣରେ। ତ ଯାଉଛୁ ଆମେ ଏବେ ସବୁ ଖାଇବା ପାଇଁ। ଆଉ ମୁଁ ତ ଖାଇବିନି ପିଆଜ ରସୁଣ ଆଜି। ଆକ୍ଚୁଆଲି ଝିଅମାନେ ଖାଇଲେ ହେବ, ବଟ୍ ମୋତେ ଇଚ୍ଛା ହଉନି, ମୁଁ ଖାଇବିନି। ସୋନି ଆଉ ଗୁଡୁକୁ ଦେବି ପିଆଜ ପକେଇକି, ବଟ୍ ମୁଁ ସାଧାରେ ଖାଇବି। ତ ଏଇଟା ଆମର ରେଡ଼ି। ଗୁଡୁ, କେମିତି ଲାଗୁଛି? ହଁ।
ଜଷ୍ଟ ପାଟି ନେଇଛି ଏବେ।
ନେଇ କୁହ, କେମିତି ଲାଗୁଛି ଟେଷ୍ଟ? ହୁଁ, ଭଲ ନା? ଓକେ ନା? ବଢ଼ିଆ ନା? ଚଳିବ ନା? ଭଲ ନାହିଁ?
ପୁରା କଥା।
ତୁ ସୂର୍ୟାଙ୍କୁ ଖାଇବା କଥା କହିବନି।
କଟକ ଦହିବରା ଭଲ ଲାଗିଲା ସେଦିନ।
ଏବେ ଆସିକି ବାଜିଲେନି ରାତି 11:30 ପାଖାପାଖି। ମୋ ଫ୍ରେଣ୍ଡ ମାନେ ଜଷ୍ଟ ଏବେ ଗଲେ, ଆମେ ଖିଆ ପିଆ ସେ ଦହିବରା ଆଳୁଦମ ହିଁ କଲି। ଆକ୍ଚୁଆଲି ରୋଷେଇର କିଛି ପ୍ଲାନ୍ ନଥିଲା, ପ୍ଲାନ୍ ବି ମୁଁ ପ୍ରପର୍ କରିପାରିନଥିଲି। ଆପଣମାନେ ଜାଣିଥିବେ ରିଜନଟା କ'ଣ। ଆଉ ଏତେ ଲମ୍ବା ରାକ୍ଷୀ ବ୍ଲଗ୍ ଆପଣ କେବେ ଦେଖିନଥିବେ, ହେଲା, ଦି ଦିଟା ଭାଗ। ତ ମୁଁ ଆ ସହିତ ବ୍ଲଗ୍ଟାକୁ ଏଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। କିଆନ୍ ବାଏ କହିବ। Bye bye bye. Give a flying kiss. ହଁ, good boy. Kiss to mama. Okay, kiss. ଚାଲ। କିଆନ୍ ଆକ୍ଚୁଆଲି ଉଠିଲାଣି ଆମର ଜଲ୍ଦି ଆଜି, ବହୁତ ଜଲ୍ଦି, ମାନେ 4:30ରୁ। ସେ ଶୋଇଯିବା କଥା ଏ ଟାଇମ୍ରେ। ଅଛି ନେବି ତାକୁ ଆଉ ଶୋଇଦେବି ଜଲ୍ଦି ଜଲ୍ଦି ଟିକେ ଆଉ।